ହାଏ ଗାଇଜ୍, ବହୁତ ଦିନ ପରେ ଭିଡ଼ିଓ ଆଣିଲି। ମୋ ଚୁଟି କଟା କେମିତି ହେଇଛି ଟିକେ କମେଣ୍ଟରେ କହିବ। ତ ସାଙ୍ଗମାନେ, ଆଜି ଖାଇବାକୁ ଇଚ୍ଛା ହେଲା ଟିକେ ମ୍ୟାଗି। ରୁମ୍ରେ କେହି ନଥିଲେ, ତ ମନଟା ଭଲ ନଥିଲା, ଏକୁଟିଆ ଏକୁଟିଆ ଲାଗୁଥିଲା ସବୁବେଳେ। ତ ଭାବିଲି ଟିକେ ମ୍ୟାଗି କରିକି ଖାଇଦେବି, କିନ୍ତୁ ଏକୁଟିଆ ବି ତ ମ୍ୟାଗି ଖାଇତେ ବି ଇଚ୍ଛା ହୁଏନି। ତ କ'ଣ କରିବା, ଚାଲ। ସାଙ୍ଗର ଥିଲା ଗୋଟେ ୱାଟର୍ ହିଟର୍, ତ ମୁଁ ସେଇ ୱାଟର୍ ହିଟର୍ ନେଇ ଆସିଲି ଚୋରି କରି। ନା ନା, ଚୋରି କରିନାହିଁ, ମୁଁ ତାକୁ କଲ୍ କରିଥିଲି, ତାକୁ କହିକି ଆଣିଥିଲି। ଆଉ ତ ୱାଟର୍ ହିଟର୍ ଖୋଲିଦେଲି। ୱାଟର୍ ଖୋଲିଲା ପରେ ଦେଖିଲେ ଧୂଳି ଲାଗିଛି ଟିକେ। ମୁଁ ଯାଉଛି ତାକୁ ଭାବିଲି ଧୋଇଦେବି ଟିକେ। ଏଇଟା ହେଉଛି ୱାଟର୍ ହିଟର୍ଟା, ଆଉ ସେ ବ୍ଲାକ୍ କଲର୍ଟା ହେଉଛି ୱାଟର୍ ହିଟର୍ ଷ୍ଟାଣ୍ଡଟା, ଯେଉଁଟାକି ଇଲେକ୍ଟ୍ରିକ୍ ଏଇଟା ଷ୍ଟାର୍ଟ ହେବ। ତ ତାକୁ ଗଲି ଧୋଇଦେଲି ଟିକେ ବାଥରୁମ୍ରେ। ଆଉ ଧୋଇ ସାରିଲା ପରେ ବର୍ତ୍ତମାନ ମୁଁ ମ୍ୟାଗି କାଟିଲି। ଆଉ 2 ପ୍ୟାକେଟ୍ ମ୍ୟାଗି ଆଣିଥିଲି। ଆଉ ତ ମ୍ୟାଗି ଫାଷ୍ଟ କାଟିଦେଲି, ତାପରେ ମସଲା ବି ଟିକେ କାଟିଦେଲି। ମୁଁ ତ କେବେ କିଛି ରାନ୍ଧି ନାହିଁ, ଦେଖିବା ଆଜି ମ୍ୟାଗିଟା କେମିତି। ସବୁବେଳେ ମୋ ସାଙ୍ଗ ସେ କରେ, ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କେମିତି ଲାଗୁଛି। ତ ଫାର୍ଷ୍ଟ ପାଣିଟାକୁ ପକାଇଦେଲେ। ତ ସାଙ୍ଗମାନେ, ମୁଁ ଜାଣିନି ପରେ ୱାଟର୍ ହିଟର୍ ଷ୍ଟାର୍ଟ କରନ୍ତି ଆଗରେ ପାଣି ପକାନ୍ତି। ମୁଁ କିନ୍ତୁ ଫାର୍ଷ୍ଟ ପାଣି ପକାଇଲି, ତାପରେ ୱାଟର୍ ହିଟର୍ ଯାଇକି ଷ୍ଟାର୍ଟ କଲି। କେତେ ପାଣି କ'ଣ ମୁଁ ଜାଣିନାହିଁ, ଦେଖିଦେବା। ପାଣି ପକାଇ ସାରିଲା ପରେ ୱାଟର୍ ହିଟର୍ଟା ଷ୍ଟାର୍ଟ କରିଦେଲି। ଦେଖିଏ ଷ୍ଟାର୍ଟ ହେଉଛି ନା। ସୁଇଚ୍ ମାରିଲା। ହଁ, ହେଇଗଲା, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ତ ତାପରେ ମ୍ୟାଗିଟା ପକାଇଦେଲି। ଦେଖନ୍ତୁ, ଗରମ ହେଇଯାଇଛି ତ ମୁଁ ଜାଣିପାରୁନାହିଁ। ତାପରେ ମ୍ୟାଗିଟା ପକାଇଦେଲି। ଦୁଇଟା ମ୍ୟାଗି ପଡ଼ି ସାରିଲା ପରେ ଖୁସୁଣି ଦରକାର, କିନ୍ତୁ ମୋ ପାଖରେ ତ ଖୁସୁଣି ନାହିଁ। ମୁଁ କ'ଣ କରିବି? ଆଇଡ଼ିଆ, ଚାମଚକୁ ନେଇକି ତ ଖୁସୁଣି କରିଦେଲି। ଛାଡ଼, ହଷ୍ଟେଲ ଲାଇଫ୍ ତ ହଷ୍ଟେଲ କ'ଣ ଖୁସୁଣି ଧରି ବୁଲିବି ନା କ'ଣ? ଚାମଚ ବି ଅଛି, ସେ ଚାମଚରେ କାମ ଚାଲିବ, ଦେଶୀ ଯୁଗାଡ଼। ତାପରେ ଏ ଆସ୍ତେ ଆସ୍ତେ ଦେଖିଲା ବେଳକୁ ମ୍ୟାଗି ଟିକେ ଟିକେ ସିଝି ଆସିଲାଣି। ତ ସିଝି ସାରିଲା ପରେ ଆଉ ଆହୁରି ଲାଗିବ ଟାଇମ୍ ପ୍ରାୟ। ହଁ, ଟାଇମ୍ଟା ଗୋଟେ ଲାଗିବ। କୁହନ୍ତି 2 ମିନିଟ୍ରେ ମ୍ୟାଗି ହେଇଯାଏ, କିନ୍ତୁ 2 ମିନିଟ୍ରେ ତ ମ୍ୟାଗି କାହିଁ ହେଉନାହିଁ। ତାପରେ ମସଲା ଟିକେ ପକାଇଦେଲି। ତାପରେ ମସଲା ପଡ଼ିସାରିଲା ପରେ ତାକୁ ଟିକେ ଡାଙ୍ଗେଇ ଦେବି ଭଲସେ। ମୁଁ ଜାଣିନାହିଁ କେମିତି କ'ଣ କରନ୍ତି, ତାକୁ ଟ୍ରାଏ କରୁଛି। ଆଉ ମ୍ୟାଗି ବି ମୁଁ କେବେ ନିଜେ କରିନାହିଁ, ଜାଣିପାରୁଥିବେ ତ ମୁଁ କେଉଁ ଟାଇପ୍ର ଛୁଆ। ତ ଭଲ କଲର୍ ବି ଆସିଗଲା, ଭଲ ବି ଦେଖାଯାଉଛି ମ୍ୟାଗିଟା। ତ ଚାଲ ଟିକେ ଖାଇଦେବା। 5 ମିନିଟ୍ରେ ମୋ ମ୍ୟାଗି ହେଲା। ସମସ୍ତେ କୁହନ୍ତି 2 ମିନିଟ୍ରେ, କିନ୍ତୁ ବହୁତ ଟେଷ୍ଟି ହେଇଛି। ଆଉ କିନ୍ତୁ ଏକୁଟିଆ ଖାଇବା ପାଇଁ ଜମା ବି ଇଚ୍ଛା ହେଉନାହିଁ, ଆଉ କ'ଣ କରିବା। ଆଉ ତ ଭିଡ଼ିଓଟା କେମିତି ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।